ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ମଙ୍ଗଳବାର ଆଉ ଏଇଟା ଟାଇମ୍ ଦୁଇପହରରେ। କୁନମୁନ୍ ଏଇଟା ଦୁଇପହର ସାରା ନାଇଁ ଶୋଇକରି ଦେଖୁନ୍ ତାର୍ ସଜ ଭେଷ ଚାଲିଛେ। ଆଉ ଡ୍ରେସ୍ ବି ଇ ଭିତରେ ସେ ଦୁଇ ତିନିଟା ଚେଞ୍ଜ କରି ସାରିଲାନ। ଆଉ ମୋର୍ ମନେ ଏବେ ଆଉ ଡ୍ରେସ୍ ନାଇଁ ପିନ୍ଧବାର୍, ନିଜର୍ ମନେ ପିନ୍ଧୁଛେ। ଆଉ ଦେଖୁନ୍ ନିଜେ କେନ୍ତା ରେଡ଼ି ହଉଛେ ଯେ ପୁରା ମସ୍ତ ରେଡ଼ି ବି ହେଇ ଜାନଲାନ। ତ ଏନ୍ତା ରେଡ଼ି ହଉଥିଲେ ଲାଗ୍ସି କି କୁନମୁନ୍ ଆମର୍ ବଡ଼୍ ହେଇଗଲାନ। ଆଉ କାହା କାହାକେ ନିଜର୍ ଛୁଆକେ ଏନ୍ତା ରେଡ଼ି ହେବାର୍ ଦେଖିଲେ ଏନ୍ତା ଲାଗ୍ସି ଯେ ମତେ କମେଣ୍ଟ କରିକିରି ସିଓର ବତାବେ। ଆଉ ଦେଖୁନ୍, ଏଇଟା ମୁଇଁ ୱାକ୍ରେ ଯାଉଛେ, ମାମି ସାଙ୍ଗେ ୱାକ୍ରେ ଯିମୁ। ଆଉ ଯେତେ ପାରମି ଭିଡ଼ିଓ କରମି ଆଉ ସେୟାର କରମି। ତ ଦେଖୁନ୍, ଏଇଟା ଆମର୍ ଇ କବୋର୍ଡ଼ ଗୁଡ଼ାକ ଆଗରୁ ଥିଲା, ବାକି ଗୁଟେ ଜାଗା ଟିକେ ପ୍ରୋବ୍ଲେମ୍ ହେଲା ତ ଆଉ ଥରେ ଖୋଲିକରି କରୁଛନ୍। ଆଉ ଉତ୍କଳ ଦିବସ ଲାଗି କୁନମୁନ୍ ଡ୍ୟାନ୍ସ ଶିଖି ଆସିଥିଲା। ତ ଯେନ୍ ଛାତରେ ଡ୍ୟାନ୍ସ ଶିଖୁଥିଲେ ସେନୁ ବଢ଼ିଆ ଭ୍ୟୁ ଲାଗଲା। ଆଉ ଏନ୍ତା ଟାଇପ୍ର ଭ୍ୟୁ ମତେ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କର ଭିତରୁ ବି ଭଲ୍ ଲାଗୁଥିବା କେତେ ଲୋକ, ହେଥିର ଲାଗି ମୁଇଁ ସେୟାର କରିଦେସି।
ଏଇ, କାଁ କରୁଛୁ?
ତ ସାଙ୍ଗମାନେ, ଇଟା ହଉଛେ ବୁଧବାର ଦିନ ସକାଲୁ। ଆଉ ମୋର୍ ବାପା ଇଟା ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଏସନ୍। ତ ମୁଇଁ ବି ଟିକେ ଏଟା ଜୋସ୍ରେ ଆସିଯାଇଛେ, ଆଉ କେତେ ଦିନ ଚାଲୁଛେ ଦେଖମା। ତ ହେତର ଲାଗି ଏଇଟା ମୋର୍ ବାପାର୍ ସାଙ୍ଗେ ମର୍ଣ୍ଣିଂ ୱାକ୍ ଲାଗି ବାହାରିଛୁଁ ଦୁଇ ବାପ୍ ଝି। ଆଉ ଦେଖୁନ୍, ସକାଲୁ ସକାଲୁ ରାସ୍ତାଘାଟ ପୁରା ଖାଲି ହେଇଛେ ଆଉ ବଢ଼ିଆ ପୁରା ଥଣ୍ଡା ଥଣ୍ଡା ପବନ ଦଉଛେ। ତ ମର୍ଣ୍ଣିଂ ୱାକ୍ ଲାଗି ଆମର ପଦମପୁରର ବେଶୀ ଲୋକ୍ ଏବେ ତ କଲେଜ ରୋଡ଼ ଆଡ଼କେ ଯାଉଛନ୍। ତ ଦେଖୁନ୍, ଇଟା ହେଲା କଲେଜ ରୋଡ଼ର ଭ୍ୟୁ ଆଉ ବହୁତ ଲୋକ୍ ୱାକ୍ରେ ଆସୁଛନ୍। ଆଉ ଇଟା ରାସ୍ତା ଚଉଡ଼ା ହେଇଗଲା କି ସୁବିଧା ବି ହଉଛେ, ଡଷ୍ଟ ଫଷ୍ଟ ବି ବେଶୀ ନାଇଁ ହେବାର୍।
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ମୋର୍ ତରଫରୁ ଆପଣମାନଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଲର ବାଜିଥିବାନ 6। ଆଉ ମୋର୍ ବାପା ସବୁବେଲେ ସକାଲୁ ମର୍ଣ୍ଣିଂ ୱାକ୍ରେ ଆସନ୍। କାଲି ମୁଇଁ ଇଭିନିଂରେ ୱାକ୍ କରି ନାଇଁ ଆସିପାରିଲି, ହେଥିର୍ ଲାଗି ଏହାନି ଆଇଛେ। ତାପରେ ଆଗକେ ଯିବେ, ଆଉ ମୁଇଁ ଅଧା ଦୂର ଫିରି ଯାଉଛେ, କାହିଁକି ମୋର୍ ଗୋଡ଼ ଗୋଟେ ଟିକେ ଚିଆଲା ବି ଲାଗୁଛେ। ତ ଆଜିର୍ ବ୍ଲଗ୍କେ ମୁଇଁ ଇନୁ ଷ୍ଟାର୍ଟ କରୁଛେ। ଆଉ ଯଦି ହେବା ବେଲେ ମର୍ଣ୍ଣିଂର ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବିଛେଁ। ଦେଖମା, ଯଦି ସେନ୍ତା କ୍ଲିପ୍ ହେବା ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଦେଖୁନ୍, ଇଟା ଯେନ୍ ଅଛେ, ଇଟା ପଦମପୁରର ନୂଆ କାଳୀ ମନ୍ଦିର। ଆମେ ଯେତେବେଲେ କଲେଜ ଯାଉଥିଲୁ, ଇ ପୁରା ରାସ୍ତା ନଥିଲା। ହେ ଯେନ୍ ଷଣ୍ଢ ଅଛେ, ଦେଖିପାରୁଛନ୍, ଇ ଜାଗାଟା, ଇ ଜାଗାରେ ଥିଲା। ବାକି ରାସ୍ତା ଏଇଟା ଉଷାର ଚଉଡ଼ା ହେଲା, ତ ହେଥିର ଲାଗି ତାମାନେ ମନ୍ଦିରଟା ଭାଙ୍ଗିକରି ହେ ଜାଗାରେ ବନା ହେଇଛେ। ଆଉ ଏଟା ଏବେ ଜଷ୍ଟ ପ୍ରତିଷ୍ଠା ହେଇଛେ। ତ କହୁଛନ୍ କି ହେବା ଏଇଥର ନବରାତ୍ର ପୂଜା, ତ ଆପଣମାନଙ୍କର ସାଙ୍ଗେ ଆସ୍ମି ବେଲେ ମୁଇଁ ସେୟାର କରମି। ଆଉ ମୋବାଇଲଟା ବହୁତ ହଲୁଥିବା, କେଁ ଲାଗି ମୁଇଁ ୱାକ୍ କରୁଛେଁ, ଅଟକିବାର୍ ନି ଆପଣମାନଙ୍କର ସାଙ୍ଗେ କଥା ଲାଗଲା ବେଲେ, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଟାଇମ୍ ଦେଖୁନ୍, ହେଇଗଲାନ 6 ବାଜିକରି 5 ମିନିଟ୍ କି 7 ମିନିଟ୍ ହେଇଥିବା। ଆଉ ଦେଖୁନ୍, ଜଷ୍ଟ ଏହାନି ସନରାଇଜ୍ ହେଇ ବସୁଛେ, ବଢ଼ିଆ ସିନ୍ଟେ ହେଇଛେ। ରାସ୍ତା ପୁରା ଖାଲି ଖାଲି। ଆଉ ଏବେ ଟିକେ ଇଟା ଲାଗଲାନ, ଆସ୍ଲା ବେଲେ ବଢ଼ିଆ ପୁରା ଥଣ୍ଡା ଥଣ୍ଡା ପବନ ଦଉଥିଲା। ଏବେ ଚାଲିଦେଲା କି କାଣା କେ ଟିକେ ଗରମ ଲାଗଲାନ। ଏଠାନେ ପାରାମାନଙ୍କୁ ଖୁଅଉଛନ୍ କି ଗୁଟେ, ଦେଖୁନ୍। ତ ଦେଖୁନ୍, ଇଟା ପରେ କେନାଲ ଆଉ କେନାଲ ଯେନ୍ତା ଥିସି, ଏଇଟା କେନାଲ ନାଇଁ, ଇନ ଖାଲି ଜଷ୍ଟ ଡ୍ରେନ୍ ଫ୍ରେନ୍ର ପାଇପ୍ ବା ଲୋକ୍ ଛାଡ଼ି ଛୁଡ଼ା ଦଉଛନ୍। ଆଉ ମୁଇଁ ବହୁତ ଦିନୁ କେନାଲଟା ଅଛି, ମୁଇଁ ତ ଦେଖଲା ଦିନୁ ଅଛେ, ବାକି କେଭେ ବି ସେନ ପାଏନ୍ ନାଇଁ ଯାଏ। ଟିକେ ଟିକେ ବର୍ଷା ମାସେ ଯାଉଥିଲା, ଏବେ ତ ହେଟା ବି ନାଇଁ ଯିବାର୍, ବର୍ଷା କମିଗଲାନ କେ। ଆଉ ସବୁଆଡ଼େ ଏଇଟା କାମ୍ ଧାମ୍ ଚାଲିଛେ, ମାଏଟ୍ କୁଡ଼ା କୁଡ଼ି ହେଇଛେ। ଆଉ ଆମ୍ ଇଥର ବହୁତ କମ୍ ଆସିଛେ, ଆପଣଙ୍କର ଆଡ଼େ କେନ୍ତା କେନ୍ତା ଆସିଛେ କହେବେ। ସବୁ ଆମ୍ ଗଛ୍ ମାନେ ଖାଲି ଖାଲି, ଗୁଟେ ଆମ୍ ଗଛ୍ ଦେଖଉଛେ, ଯେନ କି ଏତେ ଛୋଟ ଛୋଟ ଆମ୍ ହେଇଛେ। ହେ ଦେଖୁନ୍, ଇ ଗୁଟେ ଆମ୍ ଗଛ ଖାଲି, ଇ ଗୁଟେ ଆମ୍ ଗଛ ଖାଲି ଆମ୍ ହେଇଛେ। ମୁଇଁ ହେତେ ଦୂର ଯାଉଛେଁ ଯେ ଆଉ କାହାରି ଆମ୍ ଗଛେ ଆମ୍ ଏକା ନାଇଁ ହେଇ। ନାହେଲେ ଆମର୍ ପଡ଼ା ଥିନ୍ ସମକର୍ ଘରେ ଆମ୍ ଗଛ୍ ମାନେ ଅଛେ, ଆଉ ପୁରା ଆମ୍ ମାନେ ଭର୍ତ୍ତି ଆଏସି। ଇଥରର୍ କାହାରି ଘରେ ବଉଲଟେ ବି ନାଇଁ ଆସି। ତ ଆମ୍ର ହେବା ଇଥର ଦୁର୍ଭିକ୍ଷ। ଆମ୍ ଖାଇବା। ଆଉ ସନରାଇଜ୍ ହେଇଗଲାନ, ମୁଇଁ ଆସୁନ୍ ଆସୁନ୍ ଦେଖୁନ୍। ରହୁନ୍। ମୁଇଁ ମୋର୍ କ୍ୟାମେରା କ୍ୟାଚ୍ ନାଇଁ କରିପାରବାର୍। ସନରାଇଜ୍ ହେଇଗଲାନ, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ଇନୁ ବି ଦିଶୁଛେ। ଆଉ ଆଜି ସନ୍ଧ୍ୟାରେ ମୋର୍ ମାଉସୀର୍ ଝି ଆଇଛେ, ତାର୍ ସାଙ୍ଗେ ଦିନେ ୱାକ୍ରେ ଆମେ ଯାଇଥିଲୁ। ମୋବାଇଲ୍ ବି ନେଇଥିଲି, ବାକି ଆମେ ଗପ୍ରେ ଏତେ ମସଗୁଲ ହେଇଗଲୁ ଯେ ମୁଇଁ ଆଉ କିଛି ବି ବ୍ଲଗ୍ ବନାବାର୍ ଲାଗି ଭୁଲିଗଲି। ସେଦିନ ଆମେ କଲେଜ ଯାକ ଯାଇଥିଲୁ, ଯେନ୍ କଲେଜରେ ଆମେ ପଢ଼ୁଥିଲୁ। ତ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବିଥିଲି, ବାକି ଫେର୍ ଇଚ୍ଛା ନାଇଁ ହେଲା। ସବୁଦିନ ଗଲେ ବି କେତେଟା ଜିନିଷ୍ ଇଚ୍ଛା ନାଇଁ ହୁଏ। ତ ଆଜି ଯଦି ହେବା ବେଲେ ମୁଇଁ ସିଓର ବ୍ଲଗ୍ ସୁଟିଂ କରମି। ଆଉ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛେ ବ୍ଲଗ୍ଟା, ଆଉ ଇଭିନିଂ ୱାକ୍ରେ ଏଣ୍ଡ କରମି ବୋଲି ଭାବିଛେ। ଦେଖୁଁ କେନ୍ତା ହଉଛେ ଯେ। ଆମର୍ ଘର୍ ପାଖ ପାଖ ଇଟା ମୁଇଁ ପହଞ୍ଚି ଗଲିନ। ଆଉ ମତେ ଆଜି କେନ୍ତା ଯେ ଭୋକ୍ ଭୋକ୍ ଲାଗଲାନ, ତ କାଣା ଟିକେ ଖାଏମା ଘରକେ ଗଲେ। ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆଉ ମତେ ଭଲ୍ ଲାଗଲା ଦୂର ସେ, ତ ଭାବଲି କି ଏଇ ସିନ୍ ଟିକେ କ୍ୟାପଚର୍ କରସି। ବଢ଼ିଆ ଲାଗୁଛେ ଦେଖୁନ୍, ପୁରା ରେଡ୍ ରେଡ୍ ହେଇଛେ। ଆଉ ପାଖକେ ଆସଲି କି ତାମାନେ ଆଉ ନାଇଁ ଦିଶବାର୍ ନ। ଦେଖୁନ୍, ଆମର୍ ଘରନୁ ବି ଇଟା ସନରାଇଜ୍ ଦିଶୁଛେ। ଆଉ ଇଟା ଆମର୍ ଘର୍। ଆଉ ଉପରକେ ଚାଲୁନ୍ ଯିମା, ଉପରର୍ ଭିଉ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଟା ବ୍ଲଗ୍ ତ ଯାଇଛେ, ଯେନ୍ ମାନେ ନାଇଁ ଦେଖି, ପ୍ଲିଜ୍ ଯାଇକରି ଦେଖି ପକାବେ। ଆଉ ଅନ୍ଧାର ଅନ୍ଧାର ହେଇଛେ, ଉପରକେ ଯିମା। ଦେଖୁନ୍, ଉପରୁ କିଛି ଏନ୍ତା ଲାଗୁଛେ, ଆଉ ଇହାନି ବଢ଼ିଆ ଲାଗୁଛେ ଉପରୁ ସବୁଆଡ଼େ।
ଏ ଦେଖ, ଏଇଟା କେନ୍ତା ଲଟକିছে ଯେ, କି ଆବଶ୍ୟକ ନା।
କାଣା?
ଲଟକେଇ ହଁ, ଦୋକାନ।
ସେ ଗୋଟେ ସେ ଉଠାନି। କୁନମୁନିଟା ଉଠିଲା ଆଉ କାଣା ତରବୁଜ ଖାଉଛି ନି ମାମା? ଇ ଫେର୍ ବନାବେ, ରଲେ ଫେର୍ 6 ଟଙ୍କା କରି।
ଏଥର ଫଗୁଣେ ବାଜିବ ଲୋ ବାୟା। ଏ ଏଇଟା କଲର ଦେଇଥିଲା ଗୋଟେ ନୂଆ କାଇଁ ଯେନ୍ତା ଦିଶୁଛି ନା? ଏନ୍ତା ଆଉ ଗୋଟେ ଖାଇବା ଅଛି। କିଏ ଖାଇବା ଜାଗା?
ଓଡ଼ିଶା, ମୋ ଓଡ଼ିଶା କେ ନାଚ।
ଏ ଦାଦା ହେଇଯିବ। ବୁଢ଼ା ଦାଦା ହେଇଯିବ। ଏ ଓଡ଼ିଶାରେ।
ଓଡ଼ିଶା କେ।